What is success? ବହୁତ ଲୋକ ଚିନ୍ତା କରନ୍ତି, ବହୁତ ଲୋକ ଭାବନ୍ତି, ଜାଣିବାକୁ ଚେଷ୍ଟା କରନ୍ତି, what is success? ଥରେ ମୋତେ ବି ଏଇ ପ୍ରଶ୍ନଟି ଆସିଥିଲା, what is success ମୋତେ ପଚରାଗଲା। ମୁଁ କିଛି ସମୟ ପାଇଁ ଚୁପ୍ ରହିଲି, କ'ଣ କହିବି ଭାବିଲି। ଭାବି ସାରିଲା ପରେ ମୁଁ ଗୋଟିଏ ହିଁ ଉତ୍ତର ପାଇଲି ଯେ ସକ୍ସେସ୍ is Nothing. ଗୋଟେ ସେଣ୍ଟେନ୍ସରେ ଉତ୍ତର ରହିଲା, ସକ୍ସେସ୍ is Nothing. ଆଉ ମୋ ସାମ୍ନାରେ ଯେତେ ଯେତେ ଜଣ ଲୋକ ବସିଥିଲେ, ପିଲା ବସିଥିଲେ ସାଧାରଣତଃ, ସେମାନେ ସାମାନ୍ୟ ହସ ଦେଇକି ମୋତେ ଦେଖୁଥିଲେ, ମାନେ ସାର୍ କ'ଣ କହିଲେ? ତାପରେ ମୁଁ ତାଙ୍କୁ ବର୍ଣ୍ଣନା କଲି, ଏକ୍ସପ୍ଲେନ୍ କଲି ଯେ କାହିଁକି ସକ୍ସେସ୍ is Nothing. ମୁଁ ସେତେବେଳେ ଉଦାହରଣ ଦେଲି, ସେହି ଶ୍ରେଣୀଗୃହର ଉଦାହରଣ ଦେଲି, ସେହି ଶ୍ରେଣୀଗୃହରେ ଥିବା ବିଭିନ୍ନ ଛାତ୍ରଙ୍କ ଉଦାହରଣ ଦେଲି। ଆଉ ମୁଁ ଗୋଟେ କଥା କହିଲି, ଦେଖ, ତୁମେ ଏଠି ସବୁ ଗୋଟେ ଗୋଟେ ଭଲ ଛାତ୍ର କି ଖରାପ ଛାତ୍ର, ଯାହା ବି ପରିଭାଷା ତୁମେ କି ଆମେ ଗଢ଼ୁ, ତାହା କେବଳ ପରିଭାଷା ବା ତାହା ଆମର ଏକ ଧାରଣା ମାତ୍ର। କାରଣ ତୁମେ ସମସ୍ତେ ହେଲ ଛାତ୍ର। ଯେଉଁମାନେ ରହିଲେ କମ୍, ଯେଉଁମାନଙ୍କୁ ଖରାପ ଛାତ୍ର କୁହାଯାଉଛି, ତାଙ୍କ ମାର୍କ ବେସିସ୍ରେ କୁହାଯାଏ ସାଧାରଣତଃ ଭଲର, ସେମାନେ ତାଙ୍କଠୁ ଟିକେ ଉପର ପିଲାମାନଙ୍କୁ କହନ୍ତି ସେମାନେ ଭଲ। ମଧ୍ୟମ ପିଲାମାନେ ତାଙ୍କ ଉପର ପିଲାମାନଙ୍କୁ କହିବେ ଏମାନେ ଭଲ। ଆଉ ତଳ ଲୋକମାନେ ସବୁବେଳେ ଭାବନ୍ତି କି ଉପର ଲୋକଟି ସକ୍ସେସଫୁଲ୍ ହେଇଛି, ସଫଳ ହେଇଛି। କିନ୍ତୁ ଉପର ଲୋକଟିକୁ ଯେତେବେଳେ ପଚରାଯାଏ କ'ଣ ସକ୍ସେସଫୁଲ୍ ହେଇଛ, ନା ମୋର ଆହୁରି ଆସିଥାନ୍ତା ମାର୍କ, ଆସିଲା ନାହିଁ। ମିଡ଼ିୟମ୍ ବି ସେଇ ସମାନ ଉତ୍ତର ତା ତଳବାଲାକୁ କହିବ କି ଆଉ ଟିକେ ଆସିଥାନ୍ତା। ହଁ, ତଳବାଲା କହିବ ମୁଁ ଆଉ କ'ଣ କହିବି, ମୋର ତ କେଉଁ କୂଳରେ ନାହିଁ। ତା ମାନେ ଏଠି ଆପଣ ଗୋଟେ ଦେଖନ୍ତୁ, ଟପରଟେ ଟପର ହେଇ ବି ଖୁସି ନାହିଁ, ତାକୁ ଆହୁରି ଦରକାର ଥିଲା। ମିଡ଼ିଲରେ ଯିଏ ଅଛି ସେ ସେତିକି ପାଇକି ତାକୁ ଖୁସି ନାହିଁ, ତାକୁ ଆହୁରି ଦରକାର ଥିଲା। ତଳେ ଯିଏ ଅଛି ତାକୁ ତ ଆହୁରି ଦରକାର ହିଁ ଥିଲା। ତ ସମସ୍ତଙ୍କୁ ସବୁବେଳେ ଆହୁରି ଆହୁରି ଦରକାର ହେଉଥାଏ। ଆମେ ଭାବୁଛୁ ଶାହରୁଖ ଖାନ ସକ୍ସେସଫୁଲ୍, କିନ୍ତୁ ଶାହରୁଖ ଖାନକୁ ଯେତେବେଳେ କହିବା ଦିନ ଠିକ୍ ଚାଲୁନାହିଁ, କ'ଣ ସକ୍ସେସ୍, ମୁଁ ସକ୍ସେସଫୁଲ୍ ନୁହେଁ ବୋଲି ସେ ଉତ୍ତର ଦେବେ। ତେବେ କ'ଣ, ତେବେ ସଫଳତା କଣ? ସକ୍ସେସଫୁଲ୍ କେମିତି ହେବା? ସକ୍ସେସଫୁଲ୍ ହେବା ପାଇଁ ବା ସଫଳ ହେବା ପାଇଁ କୌଣସି ଲକ୍ଷ୍ୟ ଦରକାର ନୁହେଁ, କେବଳ ଗୋଲ୍ ଦରକାର। କ'ଣ ଆମେ ହାସଲ କରିବାକୁ ଚାହୁଁଛେ, ଆଉ ଯାହା ଆମେ ହାସଲ କରିବାକୁ ଚାହୁଁଛେ ସେଥିପାଇଁ ଆମେ କର୍ମ କେତେ କରୁଛେ। କାରଣ ସଫଳତା ଆଉ ବିଫଳତା ମଝିରେ ଯଦି କିଛି ଥାଏ, ସେଟା ହେଉଛି ଲକ୍ ନୁହେଁ, ଭାଗ୍ୟ ନୁହଁ କି ଏ କପାଳ ଲିଖନ ନୁହଁ, ସେଟା ହେଉଛି କର୍ମ। କର୍ମ ଆପଣ ଆଖି ବନ୍ଦ କରିକି କରିପାରିବେ। କର୍ମ କଲାବେଳେ ଚିନ୍ତା କରିବା କଥା ନୁହେଁ, କେବଳ ଲକ୍ଷ୍ୟ ଉପରେ ଧ୍ୟାନ ରହିବା କଥା। ମୁଁ ଏହା କରିବି, ଆଜି ମୋତେ ପଢ଼ିବାର ଅଛି, ମୁଁ ଆଜି ଏତିକି ପଢ଼ି ସାରିବି, ମନେ ଏତିକି ମନେ ରଖିବାର ଅଛି, ମୁଁ ଆଜି ଏତିକି ମନେ ରଖିବି। ଏଇଟା ହେଉଛି ଲକ୍ଷ୍ୟ, ଆଜିର ଲକ୍ଷ୍ୟ। ଯଦି ପ୍ରତିଦିନ ଏମିତି ଲକ୍ଷ୍ୟ କରାଯାଏ, ସିଏ ଅନ୍ୟ ଦୃଷ୍ଟିରେ ସଫଳତା ହେଇପାରିବ, ସେ ଗୋଟେ ସଫଳ ପାଇବ। ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛି, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ। କିଏ ଆଇଆଇଟିରେ ସିଟ୍ ପାଉଛି, କିଏ ଆଇଆଇଟିରେ ସିଟ୍ ହେଇପାରୁଛି। କିଏ ପଲିଟିସିଆନ୍ ହେବାକୁ ଚାହିଁବ, ସେ ପଲିଟିସିଆନ୍ ହେଇପାରିବ। କି ଯିଏ କ୍ରିକେଟର ହେବାକୁ ଚାହିଁବ, ସେ କ୍ରିକେଟର ହେଇପାରିବ। ଆଥଲେଟ୍ ହେବାକୁ ଚାହିଁବ, ଆଥଲେଟ୍ ହେଇପାରିବ। କେହି ଲକ୍ରେ ହୁଅନ୍ତିନି, କେବଳ କର୍ମ ବଳରେ ହୁଅନ୍ତି। ତ ଏହି ମୋଟିଭେସନାଲ୍ ଭିଡ଼ିଓରେ ମୁଁ ଏତିକି କହିବାକୁ ଚାହୁଁଛି, କେବେ ସଫଳତା ପାଇଁ କେବେ କପାଳକୁ ଦେଖିବନି, ସଫଳତା ପାଇଁ କର୍ମର ଗୋଟେ ଡାଏରୀ ବୁକ୍ କରିବ, ଡାଏରୀକୁ ଦେଖିବ, ଆଜି ମୁଁ କେତିକି କାମ କଲି ଆଉ ମୁଁ କେତିକି କରିବାର ଥିଲା। ସଫଳତା ନିଶ୍ଚୟ ମିଳିବ। ନମସ୍କାର। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣ ଚାହୁଁଥିବେ ମୁଁ ଏମିତି ଆହୁରି ମୋଟିଭେସନାଲ୍ ଭିଡ଼ିଓ ବନେଇବି, ତେବେ ଆପଣ ନିଜର ସବସ୍କ୍ରାଇବ୍ କରନ୍ତୁ ଏଇ ଭିଡ଼ିଓକୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଆହୁରି ମୋଟିଭେସନାଲ୍ ଭିଡ଼ିଓ ବନେଇବି। ଧନ୍ୟବାଦ।